ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଖଜୁରିଆସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଠକେଇ ଅଭିଯୋଗରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବୈଠକରେ ତୀବ୍ର ଭର୍ତ୍ସନା କରାଯାଇଥିଲା।
କ'ଣ କହିବେ, ଆଜିର ଏହି ସାଙ୍ଗଠନିକ ବୈଠକ ବସିଛି, ଏହାକୁ କେତେ ସମର୍ଥନ କରିବେ?
ସାଙ୍ଗଠନିକ ବୈଠକ ହେଇଛି ପ୍ରାୟ ନିର୍ବାଚନ 2 ବର୍ଷ ପରେ। ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ବିଧାୟକ ଥିଲେ, ସେ କେବେ ହେଲେ ଜନସାଧାରଣଙ୍କର କୌଣସି କାମକୁ ସେ ପସନ୍ଦ କରୁନଥିଲେ, ତାଙ୍କୁ ତିକ୍ତ ଭାଷା ପ୍ରୟୋଗ କରୁଥିଲେ, ସମସ୍ତେ ଅତିଷ୍ଠ ହୋଇଥିଲେ। ତେଣୁ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଅବସାନ ଘଟେଇକି ଯେଉଁ ତାଙ୍କୁ ପଦକ୍ଷେପ ନେଇଛନ୍ତି, ସମସ୍ତେ ଆଜି ତାଙ୍କୁ ଧନ୍ୟବାଦ କହୁଛନ୍ତି। ସେମାନେ କହୁଛନ୍ତି, ଆମେ ଯାହାକୁ ଭୋଟ ଦେଇଥିଲୁ ପ୍ରଦୀପ କୁମାର ପାଣିଗ୍ରାହୀକି, ସେ କିଛି କାମ କଲେନି, ସେ ନିଜ ପାଇଁ କାମ କଲେ। ଲୋକ କାମ କରି କ'ଣ ନିଜେ କୋଟି କୋଟି ଟଙ୍କା ସଂଗ୍ରହ କଲେ। ତେଣୁ ତାଙ୍କର ବହିଷ୍କାରକୁ ଆମେ ପସନ୍ଦ କରିଛନ୍ତି। ସେ ସମସ୍ତେ ଏକତ୍ରିତ ହେଇକି ଆବାଳ ବୃଦ୍ଧ ବନିତା, ମହିଳା, ଛାତ୍ର, ଯୁବ ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ସ୍ୱୀକାର କରିଛନ୍ତି ଆଉ ଗୋପାଳପୁର ବିକାଶ କରିବାକୁ ମଧ୍ୟ ସେ ଅନୁରୋଧ
ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପଙ୍କୁ ଦଳରୁ ବିତାଡ଼ିତ କରିବା ଓ ଗିରଫ କରାଯାଇଥିବା ଯୋଗୁଁ ବୈଠକରେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ପ୍ରଶଂସା କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ସଭାନେତ୍ରୀ ସଂଘମିତ୍ରା ଦଳାଇ, ବରିଷ୍ଠ ନେତା ଅନୁଜ ନାୟକ, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସଙ୍କ ସମେତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗୀ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତେ କହିବାକୁ ଚାହୁଁଛୁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ଅବଗତ ହେଇଛନ୍ତି, ସେ ଯାହା ବିଚାର କରିବେ।
କିଛି ନେତା କର୍ମୀ ସାର୍ ବିଜେପି ସହିତ ଯୋଗସୂତ୍ର ରକ୍ଷା କରୁଛନ୍ତି ଯେ ଆମର ବର୍ତ୍ତମାନ କିଏ ନାହିଁ ନେତୃତ୍ୱ ନେବା ପାଇଁ, ବିଜେପି ସହିତ ଯିବା ପାଇଁ ମନ ପଡ଼ିଛନ୍ତି, ସେମିତି କ'ଣ କହିବେ?
ଦେଖନ୍ତୁ, ଗତକାଲି ଯୁବ ସମାବେଶକୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ, ଉଦ୍ବୋଧନ ଦେଲେ, ସେ କହିଛନ୍ତି ଆଞ୍ଚଳିକ ଦଳ ଯେ ହେଉଛି ବିଜେଡ଼ି, ସିଏ କେବଳ ଓଡ଼ିଶାର ଉନ୍ନତି କରିପାରିବ, ବିଜେପି ନାହିଁ କି କଂଗ୍ରେସ ନାହିଁ। କାହିଁକିନା ସେମାନେ କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନେ ବିକାଶ ଚାହାନ୍ତି। ଆଞ୍ଚଳିକ ଦଳ ଯେ ଲୋକମାନଙ୍କର ଦଳ, ଲୋକମାନଙ୍କର ସେ ଦଳ, ସେଇମାନେ ବିଚାର କରିବେ।
ଗୋପାଳପୁର ବିଧାୟକଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଅଣାଯାଇଛି ତାକୁ
ଦେଖନ୍ତୁ, ଏବେ ମଧ୍ୟ ବିଭିନ୍ନ ସମୟରେ ସେମାନେ ସଭା ସମିତି କରିକି ମଧ୍ୟ ମାନନୀୟ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସମର୍ଥନ କରିଛନ୍ତି, ତା ସ୍ୱାଗତ କରିଛନ୍ତି।
କିଛି ଅନୁଭବ କରୁଛନ୍ତି ସତ୍ୟତା?
ହଁ, ନିଶ୍ଚୟ ଏଥିରେ ଅନୁଭବ କରୁଛନ୍ତି। ସେଥିରେ ଯେଉଁ ପ୍ରକାର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ସତ୍ୟତା ମିଳୁଛି। ତେଣୁ ଆଜି ମଧ୍ୟ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ତା ସହିତ ମାନନୀୟ ନବୀନ ପଟ୍ଟନାୟକ ନେତୃତ୍ୱ ସେ ନେବା ପାଇଁ ସେ ତାଙ୍କ ପାଖରେ ସେ
ସାର୍, ଜନବିରୋଧୀ କଥା ନେଇକି ତାଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଗଲା, ଏବେ ତାଙ୍କ ବିରୋଧରେ ମେଳି ସ୍ପଷ୍ଟ ହେଉଛି କି ସେଇଟା ଜନବିରୋଧୀ ଥିଲେ ଆଉ କୁହାଯାଇ ପାରୁନଥିଲା, ଏବେ ତାଙ୍କୁ ଦଳରୁ ବହିଷ୍କାର କଲା ପରେ ଏଇ ମେଳିଟା ହେଲା।
କାର୍ଯ୍ୟ ତ ଆଗରୁ କୁହାଯାଇଛି, ପ୍ରମାଣିତ ମଧ୍ୟ ହେଇଯାଇଛି। କାରଣ ଜଣେ ବିଧାୟକ ଲୋକଙ୍କ କଥା ନ ବୁଝିକି ସେ ନିଜେ କେମିତି ଅର୍ଥ ଉପାର୍ଜନ କରିବେ, ସେ ଅବାଟରେ ଗଲେ। ତେଣୁ ସେ ଜନବିରୋଧୀ କାମ, ଲୋକଙ୍କର କାମ ସେ କରିନାହାନ୍ତି। ତ ଏଇଟା ମଧ୍ୟ
ଆଜି ଯେଉଁମାନେ ମେଳି ବାନ୍ଧିଛନ୍ତି ସେ ସମ୍ପର୍କରେ ଜାଣିନଥିଲେ, ଅବଗତ ନଥିଲେ?
ଜାଣିଛନ୍ତି, କିନ୍ତୁ କେମିତି ଜଣା କହିପାରୁନଥିଲେ, କହି ତା ନାହିଁ, କିଛି ଆଭାସ ପାଉଥିଲେ।
କହିପାରୁନଥିଲେ।
କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ଯେତେବେଳେ ଅନୁସନ୍ଧାନ କରାଗଲା,
କ୍ଷମତା ହରାଇଲା ପରେ ମେଳି ବାନ୍ଧିଲେ ଆଜି?
ନାଇଁ, ମେଳି ବାନ୍ଧି ନାହାନ୍ତି। ପ୍ରଥମରୁ ସେମାନେ ବିଭିନ୍ନ ଜାଗାରେ କହି ଆସିଛନ୍ତି ଯେ ଏଇଟାକୁ ନିନ୍ଦା କରିଛନ୍ତି ତାଙ୍କର ଯୋଉ ଇଏ ହେଲା
ଆଜି ଦଳକୁ ସୁଦୃଢ଼ କରିବା ପାଇଁ ନା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମେଳି?
ଏଇଟା ହେଉଛି ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ମାନିଲା ଆମେ ତାଙ୍କ ପାଖରେ ଆମେ ରହିଲେ ଗୋପାଳପୁର ବିକାଶ କରିବୁ।
ଜିଲ୍ଲା ସଭାପତି ପଦ ହେବା ପରେ ଏଇଟା ଫାଷ୍ଟ ବୋଧେ ଆପଣଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ?
ହଁ, ଏଇଟା କେତେ ବୈଠକ ହେଇଛି, କିନ୍ତୁ ଏଇଟା ସ୍ୱାଗତ ବୈଠକ ହେଇଛି।
ଗଲା ପରେ କଲେ ନା କଣ ତାଙ୍କ ଜିଲ୍ଲା
ନାଇଁ, ସେମିତି କିଛି ନାହିଁ। ଲୋକଙ୍କର ଯେତେବେଳେ ଅସୁବିଧା ହେଲା, ଲୋକମାନେ ନିମନ୍ତ୍ରଣ କଲେ ଯେ ଆମର ବର୍ତ୍ତମାନ ଅସମୟରେ ଆପଣ ଆସନ୍ତୁ, ନିମନ୍ତ୍ରଣ।
ମାନନ୍ତି। ତେଣୁ ସେ ନେତୃତ୍ୱ ପୁଣି ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରିବା ପାଇଁ ଆଜି ସମସ୍ତଙ୍କୁ ଏକାଠି କରାଯାଇଛି। ଯୁବ, ଛାତ୍ର, ମହିଳା ସଂଗଠନ ସହିତ ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବ୍ଲକ ଚେୟାରମ୍ୟାନ ସମସ୍ତେ ବିଭିନ୍ନ ନେତୃବୃନ୍ଦ ଆଜି ଆସିଛନ୍ତି, ସମସ୍ତେ ଏକାଠି
ନିର୍ବାଚନ ଆମର ବୈଠକ ଆଗେଇ ଚାଲିଛି। ବୈଠକ ସାଫଲ୍ୟମଣ୍ଡିତ ମଧ୍ୟ ହୋଇଛି। ଧାରଣା ଦେଉଥିଲା ଯେ ବିଧାୟକଙ୍କ ଦ୍ୱାରା ହିଁ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ପକ୍ଷରେ ଗୋପାଳପୁର ମଣ୍ଡଳୀର ସାଧାରଣ ଜନତା ନାହାନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ପକ୍ଷରେ ବିଜୁ ଜନତା ଦଳ ପକ୍ଷରେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ସିଧାସଳଖ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ
ବିକଳ୍ପ ଚିନ୍ତା କରିବେ ସୁପ୍ରିମୋ ଆମ
ବହୁତ ବକ୍ତା ଅଛନ୍ତି, ମୁଁ ଅଧିକ କହିବାକୁ ଚାହୁଁନାହିଁ। ପରିଶେଷରେ ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ଆଗାମୀ ଦିନରେ ଓଡ଼ିଶାକୁ ଭାରତ ବର୍ଷର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ସଂଗଠନ ସୁଦୃଢ଼ କରିବା ପାଇଁ ଗୋପାଳପୁର।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଭଳି ଏକ ବଡ଼ ଜିଲ୍ଲାକୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦେବା ଏବଂ ଯିଏକି ବର୍ତ୍ତମାନ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି।
ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ମୋର ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ମହିଳା, ଛାତ୍ର, ଯୁବ କର୍ମକର୍ତ୍ତା ଏବଂ ଆଗରେ ବସିଥିବା ମୋର ସଂଗ୍ରାମୀ ଗୋପାଳପୁର ନିର୍ବାଚନ ମଣ୍ଡଳ ସଂଗ୍ରାମୀ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ, ବନ୍ଧୁଗଣ।
ବିଜୁ କର୍ମୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛୁ। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଏକତ୍ରିତ ଅଛେ। ଆମର ନେତା, ବିଜୁ ଜନତା ଦଳର ଜଣେ ହିଁ ନେତା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ, ତାଙ୍କର ନେତୃତ୍ୱ, ତାଙ୍କର ଆଦେଶ ହିଁ ଆମ କର୍ମୀମାନଙ୍କର।
ଅତିଥିଗଣ, ବିଶେଷ କରି ମୋର ପୂଜ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କର ପରିଚୟ ଦେବା ମୁଁ ଭାବୁଛି ମୋ ପ୍ରତି ଠିକ ହବନି, କାରଣ ଓଡ଼ିଶା ରାଜନୀତିରେ ଧ୍ରୁବ ତାରା।
ପୌର ଯେଉଁ କପଟି ନିର୍ବାଚନ ହେବ, ଏଇଟାରେ କେମିତି ଆମେ ଅଧିକ ୱାର୍ଡ଼ ଏବଂ ପଞ୍ଚାୟତରେ କେମିତି ଆମେ ନିର୍ବାଚିତ ହେବା, ତାପରେ ଧ୍ୟାନ କରିବା ସହିତ ଏବଂ ଗୋପାଳପୁର ନିର୍ବାଚନ ଡେଭଲପ।
ବିଜୁ ଜନତା ଦଳ ଭାଇ ଭଉଣୀମାନେ ଯାହା ସ୍ନେହ ଦେଖେଇଛନ୍ତି ଏକଜୁଟ ହେଇକିରି, ଆମେ ବହୁତ ଖୁସି। ଓ ଜାଗାରେ ଆମେ ଯେ ବିଧାୟକ ନଥିବା ଜାଗାଟାକୁ ଫୁଲଫିଲ୍ କରିକିରି ଆଜି ଆମେ ନବୀନ ବାବୁଙ୍କୁ ହାତମୁଠା ଟାଣ କରିକିରି ବିଜୁ ଜନତା ଦଳରେ ଏକଜୁଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।